ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ବିବାହ ଆୟୋଜନ କଲେ ପରିବାର ସଦସ୍ୟଙ୍କ ହେବ ମହାମାରୀ ଟେଷ୍ଟ। ମହାମାରୀ ସଂକ୍ରମଣ ବଢ଼ୁଥିବାରୁ ବିବାହରେ 50 ଲୋକ ଏକାଠି ହୋଇପାରିବେ। ଏଥିପାଇଁ ସ୍ଥାନୀୟ ପ୍ରଶାସନ ଠାରୁ ଅନୁମତି ନେବାକୁ ପଡ଼ିବ। ଏଭଳି ସମୟରେ ଗଞ୍ଜାମ ଜିଲ୍ଲାରେ କେହି ବିବାହ ଆୟୋଜନ କଲେ ପରିବାର ସଦସ୍ୟଙ୍କ ମହାମାରୀ ଟେଷ୍ଟ କରାଇବେ, ଯାହାକି କୌଣସି ସଦସ୍ୟଙ୍କ ଆଣ୍ଟିବଡି ଟେଷ୍ଟ ରିପୋର୍ଟ ପଜିଟିଭ୍ ଥିବା ଜଣାପଡ଼ିଲେ ବାହାଘରକୁ ଅନୁମତି ଦିଆଯିବ ନାହିଁ। ତେବେ ଏନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଏହି ସୂଚନା ପ୍ରଦାନ କରିଛନ୍ତି ଏବଂ ଏ ସମ୍ପର୍କରେ ଉପଜିଲ୍ଲାପାଳମାନଙ୍କୁ କୁହାଯାଇଛି। ତେବେ ବିବାହ ଭୋଜି ବେଳେ ମହାମାରୀ ଗାଇଡ଼ଲାଇନ୍ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଜିଲ୍ଲାପାଳ କହିଛନ୍ତି। ନମ୍ବର 2, ମହାମାରୀକୁ ନେଇ ଆମେରିକାରେ ବଦଳିଲା ନିୟମ। ମାସ୍କ ପିନ୍ଧିବା ନୀତିରେ କୋହଳ କଲେ ଆମେରିକା ସରକାର। ଯେଉଁମାନେ ମହାମାରୀ ଟିକାର ଦୁଇଟି ଯାକ ଡୋଜ୍ ନେଇ ସାରିଛନ୍ତି, ସେମାନଙ୍କ ଲାଗି ମାସ୍କ ପିନ୍ଧିବା ବାଧ୍ୟତାମୂଳକ ନୁହେଁ, ଯାହାକି ସେମାନେ ବିନା ମାସ୍କରେ ଗହଳି ନଥିବା ସ୍ଥାନରେ ଯାତାୟାତ କରିପାରିବେ। ଏନେଇ ଆମେରିକାର CDC ପକ୍ଷରୁ କୁହାଯାଇଛି। ମାତ୍ର ଆମେରିକାର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନ ଯଥା ବସ୍ ପରିବହନ, ବିମାନରେ ଯାତ୍ରା, ହସ୍ପିଟାଲ, ଧର୍ମାନୁଷ୍ଠାନ ଗୁଡ଼ିକରେ ଏବେ ମଧ୍ୟ ମାସ୍କ ପିନ୍ଧିବା କଟକଣାକୁ ବଳବତ୍ତର ରଖିଛନ୍ତି ସରକାର। ତେବେ ଗୁରୁବାର ଦିନ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ଏହି ସମୟରେ ସେ ଏମିତି ସୂଚନା ପ୍ରଦାନ କରିଛନ୍ତି। ନମ୍ବର 3, ଆସିଲା ପୁଣି CBSE ଦ୍ୱାଦଶ ବୋର୍ଡ଼ ପରୀକ୍ଷାକୁ ନେଇ ବହୁତ ବଡ଼ ଖବର। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ CBSE ପରିଚାଳିତ ଦ୍ୱାଦଶ ବୋର୍ଡ଼ ପରୀକ୍ଷାକୁ ନେଇ ମେ 17 ତାରିଖରେ କୌଣସି ନିଷ୍ପତ୍ତି ହୋଇପାରେ। ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସୋମବାର ଦିନ ରାଜ୍ୟ ଶିକ୍ଷା ସଚିବମାନଙ୍କ ଜରୁରୀ ବୈଠକ ଡାକିଛନ୍ତି ଏବଂ ମହାମାରୀ ଦ୍ୱିତୀୟ ଲହର ସାରା ଦେଶକୁ ଅସ୍ତବ୍ୟସ୍ତ କରୁଥିବାରୁ ଦଶମ ପରୀକ୍ଷା ଭଳି ସରକାର ଦ୍ୱାଦଶ ପରୀକ୍ଷା ମଧ୍ୟ ବାତିଲ କରନ୍ତୁ ବୋଲି ଛାତ୍ରଛାତ୍ରୀମାନେ ଦାବି କରୁଛନ୍ତି। ତେବେ ଏଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବୈଠକ ଏନେଇ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଡ଼କୁ ଏବେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି ଏବଂ ଏହି ବୈଠକ ଭର୍ଚୁଆଲ ହେବାକୁ ଥିବାବେଳେ ଏଥିରେ ଶିକ୍ଷା କ୍ଷେତ୍ର ଉପରେ ମହାମାରୀର ପ୍ରଭାବ ନେଇ ଆଲୋଚନା ହୋଇପାରେ। ନମ୍ବର 4, ଘରୋଇ କର୍ମଚାରୀଙ୍କ କମିଶନରେଟ୍ ପୋଲିସ ପକ୍ଷରୁ ଇ ପରମିଶନ ପୋର୍ଟାଲ ଆରମ୍ଭ। କମିଶନରେଟ୍ ପୋଲିସ ପକ୍ଷରୁ ଇ ପରମିଶନ ପୋର୍ଟାଲ ଆରମ୍ଭ କରାଯାଇଛି। ତେବେ ଲକଡାଉନ ସମୟରେ ଟ୍ୱିନ୍ ସିଟିରେ ଘରୋଇ କମ୍ପାନୀମାନେ ସେମାନଙ୍କ କର୍ମଚାରୀଙ୍କ ଯିବା ଆସିବା ପାଇଁ ଏକ ଆପ୍ ମାଧ୍ୟମରେ ଅଥରାଇଜେସନ୍ ପରମିଶନ ଦେଇପାରିବେ। ତେବେ ନିର୍ଦ୍ଦିଷ୍ଟ ସୀମା ଭିତରେ କର୍ମଚାରୀଙ୍କୁ ନେଇ କମ୍ପାନୀ କାର୍ଯ୍ୟ କରିବେ। ତେବେ କଟକ, ଭୁବନେଶ୍ୱରରେ କର୍ମଚାରୀମାନେ ପରିଚୟ ପତ୍ର କିମ୍ବା ଇ ପାସ୍ ଦେଖାଇ ଯିବା ଆସିବା କରିପାରିବେ ଏବଂ ଏହାର ଶୁଭାରମ୍ଭ ପରେ 2 ଘଣ୍ଟାରେ 100ରୁ ଅଧିକ କମ୍ପାନୀ ଆପ୍ ବ୍ୟବହାର କରି ପରମିଶନ ନେଲେଣି। ନମ୍ବର 5, ଏହି ସପ୍ତାହରୁ DRDO ଯୋଗାଇବ ମହାମାରୀ ଔଷଧ। ମହାମାରୀ ରୋଗୀଙ୍କ ଚିକିତ୍ସା ପାଇଁ ଆସନ୍ତା ସପ୍ତାହରୁ ଆଣ୍ଟି ମହାମାରୀ ଔଷଧ 2DG ବଜାରରେ ଉପଲବ୍ଧ ହେବ ଏବଂ ରୋଗୀଙ୍କଠାରେ ପ୍ରୟୋଗ କରାଯିବ। ତେବେ ମଧ୍ୟମରୁ ଗୁରୁତର ଲକ୍ଷଣ ଥିବା ରୋଗୀଙ୍କ କ୍ଷେତ୍ରରେ ଏହି 2DG ଔଷଧକୁ ଜରୁରୀ ସ୍ଥିତିରେ ବ୍ୟବହାର କରାଯାଇପାରିବ। ତେବେ ପ୍ରଥମ ବ୍ୟାଚରେ ମାତ୍ର 10,000 ଡୋଜ୍ ଉପଲବ୍ଧ କରାଯିବ ବୋଲି DRDO ପକ୍ଷରୁ କୁହାଯାଇଛି। ତେବେ ଅଧିକରୁ ଅଧିକ ଔଷଧ ଉତ୍ପାଦନ କରିବା ଲାଗି ଡକ୍ଟର ରେଡ୍ଡି ଫାର୍ମାସ୍ୟୁଟିକାଲ ପକ୍ଷରୁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ନମ୍ବର 6, ଏଣିକି ଘରେ ବି ମାସ୍କ ପିନ୍ଧିବାକୁ ପରାମର୍ଶ। ଦେଶରେ ଭୟଙ୍କର ହେଉଛି ମହାମାରୀ ସ୍ଥିତି, ବଢ଼ୁଛି ମହାମାରୀ କାୟା, ସ୍ଥିତି ହେଉଛି ବେକାବୁ। ଦେଶରେ ମହାମାରୀର ମହାସମର ଆରମ୍ଭ ହୋଇଯାଇଛି, ଯାହାକି ମହାମାରୀ ଏବେ ଲମ୍ବ ଡିଆଁ ମାରି ଗୋଟେ ପରେ ଗୋଟେ ରାଜ୍ୟରେ ପ୍ରବେଶ କରୁଛି ଏବଂ ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତେବେ ମହାମାରୀକୁ ମାତ ଦେବା ପାଇଁ ଟୀକାକରଣ ସହ ମାସ୍କ ଓ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଛି ଏବଂ ମାସ୍କକୁ ଭଲ ଭାବେ ପିନ୍ଧିବା ପାଇଁ ବାରମ୍ବାର କୁହାଯାଉଛି। ତେବେ ମାସ୍କକୁ ନେଇ ଏହା ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ହେଲା ପ୍ରଥମେ ଲୋକମାନେ ବାହାରକୁ ଆସିଲା ବେଳେ ମାତ୍ର ମାସ୍କ ପିନ୍ଧିବାକୁ କୁହାଯାଇଥିବା ବେଳେ ଏବେ ଘରେ ରହିଲେ ବି ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 7, ମହାମାରୀ ମୁକାବିଲା ପାଇଁ ଉପଦେଷ୍ଟା କମିଟି ଗଠନ କଲେ ରାଜ୍ୟ ସରକାର। ରାଜ୍ୟରେ ମହାମାରୀ ସଂକ୍ରମିତ ବୃଦ୍ଧି ପାଇ ଚାଲିଥିବା ବେଳେ 10ଟି ଜିଲ୍ଲାରେ ସଂକ୍ରମଣ ହାର କମିଥିବା ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଶନିବାର ଅପରାହ୍ନରେ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ତେବେ ବିଶେଷ କରି ଆରମ୍ଭରୁ ଅଧିକ ପ୍ରଭାବିତ ଥିବା ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ଏବେ ସଂକ୍ରମିତ ସଂଖ୍ୟା କମିଛି ଏବଂ ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ଆମ ରାଜ୍ୟ ମହାମାରୀ ମୁକାବିଲା କରିବାରେ ଧୀରେ ଧୀରେ ସକ୍ଷମ ହୋଇଛି ବୋଲି ମୁଖ୍ୟ ଶାସନ ସଚିବ ସୂଚନା ପ୍ରଦାନ କରିଛନ୍ତି। ତେବେ ମହାମାରୀ ମୁକାବିଲା ପାଇଁ ରାଜ୍ୟ ସରକାର ଆଜି ଏକ ଉପଦେଷ୍ଟା କମିଟି ଗଠନ କରିଛନ୍ତି, ଯାହାକି ବିଶିଷ୍ଟ ଚିକିତ୍ସା ବୈଜ୍ଞାନିକ ଡକ୍ଟର ଶ୍ରୀନାଥ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରାଯାଇଛି ଏବଂ ଏହି କମିଟିରେ ବହୁ ବରିଷ୍ଠ ଡାକ୍ତର ବୈଜ୍ଞାନିକମାନେ ସଦସ୍ୟ ରହିଛନ୍ତି।
ନମ୍ବର 8।
ରାଜ୍ୟରେ ପୁଣି ବଢ଼ିଲା ଲକଡାଉନ୍ ଅବଧି। ସମଗ୍ର ଦେଶରେ ମହାମାରୀ ସଂକ୍ରମିତ ବୃଦ୍ଧି ପାଉଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟ ଲକଡାଉନ୍ ଅବଧିକୁ ବୃଦ୍ଧି କରିଛନ୍ତି, ଯାହାକି ଏହାରି ଭିତରେ ପଶ୍ଚିମବଙ୍ଗ ସରକାର ମଧ୍ୟ ରାଜ୍ୟରେ ମହାମାରୀ ସଂକ୍ରମଣ ଶୃଙ୍ଖଳକୁ ଭାଙ୍ଗିବା ପାଇଁ ଶନିବାର ଲକଡାଉନ୍ ବୃଦ୍ଧି ନେଇ ଘୋଷଣା କରିଛନ୍ତି, ଯାହାକି ଏହି ଲକଡାଉନ୍ ମେ 16 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ।
ନମ୍ବର 9।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଆଜି ବି ହେବ କାଳବୈଶାଖୀ। ତେବେ ଅପରାହ୍ନରେ ରାଜ୍ୟର 5ଟି ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସାମାନ୍ୟରୁ ମଧ୍ୟମ ଧରଣର ଘଡ଼ଘଡ଼ି ସହ ସାମାନ୍ୟ ବର୍ଷା ଆଶଙ୍କା ରହିଛି, ଯାହାକି କେନ୍ଦୁଝର, ମୟୂରଭଞ୍ଜ, ନୟାଗଡ଼, ବଲାଙ୍ଗୀର ଓ ଖୋର୍ଦ୍ଧା ଜିଲ୍ଲାକୁ ଆଗାମୀ 3 ଘଣ୍ଟା ଯାଏଁ ସତର୍କ ସୂଚନା ଦିଆଯାଇଛି ଏବଂ ପାଗକୁ ଦେଖି ବଜ୍ରପାତ ବେଳେ ସୁରକ୍ଷିତ ସ୍ଥାନକୁ ଯିବାକୁ ପରାମର୍ଶ ମଧ୍ୟ ଦେଇଛି ପାଣିପାଗ କେନ୍ଦ୍ର। ଏବଂ ଅନ୍ୟପଟେ ଆସନ୍ତା 4ରୁ 5 ଦିନ ଯାଏଁ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ ଏବଂ 17 ତାରିଖ ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାରେ କାଳବୈଶାଖୀ ଆଶଙ୍କା ରହିଛି।
ନମ୍ବର 10।
ବାତ୍ୟା ସହାୟତା ପାଇଁ ଓଡ଼ିଶାରୁ ଗୁଜୁରାଟ ଗଲେ 5ଟି ଏନ୍ଡିଆର୍ଏଫ୍ ଟିମ୍। ଆରବ ସାଗରରେ ବଢ଼ୁଛି ଚଳିତ ବର୍ଷର ପ୍ରଥମ ବାତ୍ୟା ତାଉତେ। ତେବେ ବର୍ତ୍ତମାନର ମଡେଲ କହୁଛି ଯେ ବାତ୍ୟା ଗୁଜୁରାଟରେ ସ୍ଥଳଭାଗ ଛୁଇଁପାରେ ଏବଂ ମୁକାବିଲା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଏବଂ ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର ଏବଂ ରିଲିଫ କାମରେ ସହାୟତା କରିବା ପାଇଁ ଓଡ଼ିଶାରୁ ଗୁଜୁରାଟ ଯାଇଛନ୍ତି ଏନ୍ଡିଆର୍ଏଫ୍ ଟିମ୍ 5ଟି ଟିମ୍। ତେବେ କଟକ ମୁଣ୍ଡଲି ସ୍ଥିତ ତୃତୀୟ ବାଟାଲିୟନରୁ 5ଟି ଟିମ୍ ଭୁବନେଶ୍ୱର ବିମାନ ବନ୍ଦରରୁ ଗୁଜୁରାଟ ଅଭିମୁଖେ ଯାଇଛନ୍ତି ଏବଂ ବାୟୁସେନାର ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେମାନେ ସାଙ୍ଗ ରିଲିଫ କାମରେ ଆବଶ୍ୟକ ସାମଗ୍ରୀ ଧରି ଯାଇଛନ୍ତି।
ନମ୍ବର 11।
ପିଲାଙ୍କୁ ପ୍ରତି ମାସରେ ମିଳିବ 5000 ଟଙ୍କାର ପେନ୍ସନ୍। ମଧ୍ୟପ୍ରଦେଶ ସରକାର ମହାମାରୀ ସମୟରେ ପ୍ରଭାବିତ ପରିବାରଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଗୁରୁବାର ଦିନ କହିଛନ୍ତି ଯେ ଏମିତି ପିଲା ଯାହାଙ୍କର ପିତାଙ୍କର ଦେହାନ୍ତ ହୋଇଗଲେ ସେ ପରିବାରର ଆଉ କେହି ରୋଜଗାରିଆ ନାହାନ୍ତି ଏବଂ ସେମାନଙ୍କୁ ମିଳିବ ପେନ୍ସନ୍। ସେହି ଅଭାବ ପରିବାରଙ୍କ ପିଲାଙ୍କୁ ପ୍ରତି ମାସରେ 5000 ଟଙ୍କା ଲେଖାଏଁ ପେନ୍ସନ୍ ରାଶି ଦିଆଯିବ। ଏମିତିକି ଏମିତି ଲୋକଙ୍କୁ ନିଜର ପାଠପଢ଼ା କରି କିମ୍ବା ଜାରି ରଖିବା ପାଇଁ ନିଃଶୁଳ୍କ ଶିକ୍ଷା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯିବ ବୋଲି ସେ ବଡ଼ ଘୋଷଣା କରିଛନ୍ତି। ଏବଂ ଆହୁରି ମଧ୍ୟ ସେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏମିତି ପରିବାରକୁ ମାଗଣାରେ ରାସନ ସାମଗ୍ରୀ ମଧ୍ୟ ଦିଆଯିବ ଏବଂ ଯଦି ଏହି ପରିବାରରେ କୌଣସି ସଦସ୍ୟ କିମ୍ବା ପତିଙ୍କ ମୃତ୍ୟୁ ହୋଇଛି, ତେବେ ତାଙ୍କର ସ୍ତ୍ରୀ କାମଧନ୍ଦା କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ସରକାର ପକ୍ଷରୁ କାମଧନ୍ଦା ଯୋଗାଇ ଦିଆଯିବ।
ନମ୍ବର 12।
ଆସିଲା ପୋଷ୍ଟ ଅଫିସର ନୂଆ ସ୍କିମ୍। ରୋଜଗାର ସହିତ ପୁଞ୍ଜି ନିବେଶ କରିବାର କୌଶଳ ଜାଣିଥିଲେ ବ୍ୟକ୍ତିଙ୍କର ଭବିଷ୍ୟତ ଉଜ୍ଜଳ ହୋଇଥାଏ। ଏଥିପାଇଁ ଅନେକ ଆର୍ଥିକ ପରାମର୍ଶଦାତା ଫାଇନାନ୍ସିଆଲ ଆଡ଼ଭାଇଜରୀଙ୍କ ପରାମର୍ଶ ନେଇଥାନ୍ତି। କିଏ ଇନ୍ସୁରାନ୍ସ କଥା କୁହନ୍ତି ତ ଆଉ କିଏ ଆଉ କିଛି ପରାମର୍ଶ ଦିଅନ୍ତି। ହେଲେ ଆପଣ ଜାଣିଛନ୍ତି କି ପୋଷ୍ଟ ଅଫିସର ଏମିତି ଗୋଟେ ସ୍କିମ୍ ଅଛି ଯାହାଦ୍ୱାରା ଆପଣ ଟଙ୍କା ତ ବଢ଼ିବ, ତା ସହିତ ସେଥିରେ ଟ୍ୟାକ୍ସରୁ ବି ମୁକ୍ତି ମିଳିବ। ଆମେ କହି ରଖୁଛୁ ପୋଷ୍ଟ ଅଫିସର PPF account କଥା, ଯାହାକି ଆପଣଙ୍କ ଅବସର ପରେ ଏହା ଆପଣଙ୍କୁ ଖୁବ୍ ସାହାଯ୍ୟ କରିବ। ତେବେ PPF account ଅବଧି 15 ବର୍ଷ ରହିଛି ଏବଂ ଏହାପରେ ବି ଆପଣଙ୍କୁ ଚାହିଁଲେ ଅବଧି ଆଉ 5 ବର୍ଷ ବଢ଼ାଇ ପାରିବେ, ଯାହାକି ଆପଣଙ୍କୁ 9000 ଟଙ୍କା ଜମା କଲେ ଆପଣଙ୍କୁ 29 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରିବ।
ନମ୍ବର 13।
ଆସିଲା ପୁଣି ଋଣକୁ ନେଇ ବହୁତ ବଡ଼ ଖବର। ମହାମାରୀ ସମୟରେ ଯଦି ଆପଣ ଆର୍ଥିକ ସମସ୍ୟାରେ ପଡ଼ିଛନ୍ତି ତ ଆପଣ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ PPF ଆକାଉଣ୍ଟରେ ଋଣ ନେଇପାରିବେ। ଏଥିରେ କୌଣସି ପ୍ରକାରର ଗ୍ୟାରେଣ୍ଟିର ଆବଶ୍ୟକତା ନାହିଁ। ତେବେ ଆପଣ ଅନଲାଇନ୍ ବା ଅଫଲାଇନ୍ ଉଭୟ ଉପାୟରେ ଆବେଦନ କରିପାରିବେ। ହେଲେ ଋଣ ସେତେବେଳେ ମିଳିବ ଯେତେବେଳେ ଖାତାରେ ନିବେଶ 5 ବର୍ଷ ପୂରଣ ହେବ। ତେବେ ସାଧାରଣତଃ PPF ଆକାଉଣ୍ଟରେ ମ୍ୟାଚୁରିଟି ଅବଧି 15 ବର୍ଷର ହୋଇଥାଏ। ହେଲେ ଆକାଉଣ୍ଟରେ 5 ବର୍ଷ ପୂରଣ ହୋଇଗଲେ ମଧ୍ୟ ଏଥିରେ ଆପଣ ଋଣର ସୁବିଧା ପାଇପାରିବେ। ଏହା ବ୍ୟତୀତ ଆପଣ ଫ୍ରି ମ୍ୟାଚୁରିଟି ୱିଡ୍ରାଲ୍ ମଧ୍ୟ ଲାଭ ଉଠାଇପାରିବେ। ତେବେ PPF ଆକାଉଣ୍ଟରେ ଆପଣ ଜମାରାଶି ଉପରେ 25% ଯାଏଁ ଋଣ ନେଇପାରିବେ।
ନମ୍ବର 14।
ରାଜ୍ୟର ଏହି ଜିଲ୍ଲାରେ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ମଦ ମଗାଇ ପାରିବେ ଗ୍ରାହକ। ପ୍ରାକ୍ ମୌସୁମୀ ଆସିଯାଇଛି। ତେବେ ଲକଡାଉନ୍ ଯୋଗୁଁ ଘରେ ବାହାରି ପାରୁନାହିଁ, ଘରେ ବସି ମଦୁଆ ଏଣିକି ପ୍ରାକ୍ ମୌସୁମୀର ମଜା ନେଇପାରିବେ। ତେବେ ଲକଡାଉନରେ ସୋମବାରଠାରୁ ଶୁକ୍ରବାର ମଧ୍ୟରେ ଘରକୁ ଘର ମଦ ମଗାଇ ପାରିବେ। ତେବେ ଗତକାଲି ଏନେଇ ଜିଲ୍ଲା ଅବକାରୀ ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ତେବେ ଖୋର୍ଦ୍ଧା ଜିଲ୍ଲା ଅବକାରୀ ବିଭାଗର ପତ୍ର ସଂଖ୍ୟା 1125 କିମ୍ବା 2021ରେ ଜିଲ୍ଲାପାଳ ସନତ କୁମାର ମହାନ୍ତିଙ୍କ ସ୍ୱାକ୍ଷରରେ ଜାରି କରାଯାଇଥିବା ଏକ ନିର୍ଦ୍ଦେଶନାମା ଅନୁସାରେ ମଦ ଚାହୁଁଥିବା ବ୍ୟକ୍ତି ଏଣିକି ଘରେ ବସି ମଦ ମଗାଇ ପାରିବେ, ଯାହାକି ସୋମବାରଠାରୁ ଶୁକ୍ରବାର ସକାଳ 7ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ସରକାରଙ୍କ ଦ୍ୱାରା ଅନୁମୋଦିତ ମଦ ଦୋକାନୀରୁ ଫୋନ୍ ଯୋଗେ ବିଦେଶୀ ମଦ, ବିୟର ଏବଂ ଦେଶୀ ମଦ ବରାଦ ଦେଇପାରିବେ ଏବଂ ଶନିବାର ଓ ରବିବାର ସପ୍ତାହାନ୍ତ ଛୁଟିରେ କିନ୍ତୁ ଏ ସୁବିଧା ମିଳିବ ନାହିଁ।
ନମ୍ବର 15।
ଘରେ ରହୁଥିବା ମହାମାରୀ ସଂକ୍ରମିତଙ୍କୁ ମିଳିବ 5000 ଟଙ୍କାର ଆର୍ଥିକ ସହାୟତା। ଗରିବ ମହାମାରୀ ସଂକ୍ରମିତଙ୍କୁ ସାହାଯ୍ୟ କରିବାକୁ ଖଜାନା ଖୋଲିଦେଲେ ସରକାର। ତେବେ ଟଙ୍କା ଅଭାବରୁ ଯେପରି କୌଣସି ଗରିବ ବ୍ୟକ୍ତି ଚିକିତ୍ସାରେ ସମସ୍ୟା ହେବନି, ସେଥିପ୍ରତି ବିଶେଷ କାର୍ଯ୍ୟ ଯୋଜନା ଅନୁସାରେ ହରିୟାଣା ସରକାର ସହାୟତା ରାଶି ଘୋଷଣା କରିଛନ୍ତି। ତେବେ ଗରିବ ସୀମାରେଖା ତଳେ ଜୀବନଯାପନ କରୁଥିବା ପରିବାରକୁ ଏହି ରାଶି ପ୍ରଦାନ କରାଯିବ। ଅର୍ଥାତ୍ ଘରେ କିମ୍ବା ଆଇସୋଲେସନରେ ରହି ଚିକିତ୍ସିତ ହେଉଥିବା ମହାମାରୀ ସଂକ୍ରମିତକୁ ମିଳିବ 5000 ଟଙ୍କାର ଆର୍ଥିକ ସହାୟତା ଏବଂ ଏହି ଟଙ୍କା ସିଧାସଳଖ ଗରିବଙ୍କ ଆକାଉଣ୍ଟକୁ ଦିଆଯିବ ଏବଂ ବିପିଏଲ୍ ପରିବାରର ସଂକ୍ରମିତ ବ୍ୟକ୍ତି ଯେପରି ଏହାର ଲାଭ ଉଠାଇ ପାରିବେ, ସେଥିପ୍ରତି ସ୍ୱତନ୍ତ୍ର ନିୟମ ରହିଛି।
ନମ୍ବର 16।
ଆସିଲା ପୁଣି ବାତ୍ୟାକୁ ନେଇ ବହୁତ ବଡ଼ ଖବର। ଆରବ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ତୌତେ ଆଜି ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହୋଇଛି। ଏହା ଘଣ୍ଟା ପ୍ରତି 13 କିମି ବେଗରେ ଉତ୍ତର ଦିଗରେ ଗତି କରୁଛି ଏବଂ ଆଜି ଦିନ 11:30 ସୁଦ୍ଧା ଏହା ଗୋଆଠାରେ 290 କିଲୋମିଟର ଦକ୍ଷିଣ ପଶ୍ଚିମ ଦିଗରେ, ମୁମ୍ବାଇଠାରୁ 650 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ହୋଇସାରି ରହିଥିଲା ଏବଂ ଏହା ଆଜି ମଧ୍ୟରାତ୍ରି ସୁଦ୍ଧା ଏକ ଅତି ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି ଏବଂ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 18 ତାରିଖ ସକାଳ ଗୁଜୁରାଟ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି।
ନମ୍ବର 19।
ମହାମାରୀ କାଳରେ ଏହିସବୁ ଔଷଧ ଘରେ ରଖିବାକୁ ଭୁଲନ୍ତୁ ନାହିଁ। ବଢ଼ୁଛି ମହାମାରୀ ପ୍ରକୋପ। ମହାମାରୀ ଭାଇରସର ଦ୍ୱିତୀୟ ଲହରୀରେ ସଂକ୍ରମିତ ଲୋକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏଭଳି ପରିସ୍ଥିତିରେ ଅନେକ ରାଜ୍ୟ ଏବଂ ଏହି ଭାଇରସର ଚେନ୍କୁ ଭାଙ୍ଗିବା ପାଇଁ ଅନେକ ରାଜ୍ୟ ଲକଡାଉନ୍ ଜାରି ରଖିଥିବା ବେଳେ ଯେଉଁ କାରଣରୁ ଲୋକମାନେ ନିଜ ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ତେବେ ଏଭଳି ପରିସ୍ଥିତିରେ ଆମେ ଘରେ ରଖି ନିଜକୁ ସୁରକ୍ଷିତ ତ ରଖିପାରିବା, କିନ୍ତୁ ଏହା ସହିତ ବିଶେଷଜ୍ଞମାନେ କହୁଛନ୍ତି କି ଏମିତି ଔଷଧ କିଛି ଅଛି ଯାହାକୁ ଆମେ ଏହି ମହାମାରୀ କାଳରେ ନିଜ ଘରେ ରଖିପାରିବା। ତେବେ ସେହି ଗୁଡ଼ିକ ହେଲା ପାରାସିଟାମଲ୍ କଫ୍ ସିରପ୍, ମୁଣ୍ଡବିନ୍ଧା ଔଷଧ, ଆଣ୍ଟି ଏଲାର୍ଜି ଔଷଧ ଏବଂ ଆଣ୍ଟି ଏସିଡ୍ ଔଷଧ।
ନମ୍ବର 18।
କାଳିଆ ଓ ପିଏମ୍ କିଷାନ ଟଙ୍କାକୁ ନେଇ ବଢ଼ିଲା କଳି। ଚାଷୀଙ୍କ ଖାତାକୁ ଟଙ୍କା ଯିବା ପରେ ଆରମ୍ଭ ହୋଇଛି ରାଜନୈତିକ କଳି। ତେବେ କୃଷକ ବିଭାଗର ଉପଦେଷ୍ଟା କୃତିବାସ ପାତ୍ର କହିଛନ୍ତି ଯେ ଗତକାଲି ରାଜ୍ୟର 920 କୋଟି ଟଙ୍କା ରାଜ୍ୟର ଚାଷୀଙ୍କୁ କାଳିଆ ଯୋଜନା ମାଧ୍ୟମରେ ମିଳିଲା। ଏହି ଟଙ୍କା ଚାଷୀମାନଙ୍କ ପାଇଁ ଏକ ବରଦାନ ସଦୃଶ। ତେବେ ଆଜି ଭଳି ଦିନରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର କୃଷି ମନ୍ତ୍ରୀଙ୍କ ପାଖରେ ଦାବି କରୁଛି ଯେ ପିଏମ୍ କିଷାନ ଯୋଜନାରେ କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀଙ୍କୁ ସାମିଲ କରନ୍ତୁ ବୋଲି ସେ କହିଛନ୍ତି। ସେହିପରି ବିଜେପି ନେତା ପ୍ରତାପ ପୁରୋହିତ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଦେଶର ସମସ୍ତ ଚାଷୀଙ୍କୁ 6000 ଟଙ୍କା ଲେଖାଏଁ ଦେବାକୁ ପ୍ରତିଶ୍ରୁତି କିମ୍ବା ନିଷ୍ପତ୍ତି ନେଇ ସାରିଛନ୍ତି। ସେହି କ୍ରମରେ ଗତକାଲି ଅଷ୍ଟମ କିସ୍ତିରେ ଦେଶର 9 କୋଟି 50 ଲକ୍ଷ ଚାଷୀଙ୍କୁ 19,000 କୋଟି ଟଙ୍କା ଦେଇଛନ୍ତି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।